କାଲିଠୁ ଜଳିବ ଓଡ଼ିଶା। ରାଜ୍ୟରେ ଅନୁଭୂତ ହେବ ପ୍ରବଳ ଗରମ। ଆସନ୍ତାକାଲି ପାଇଁ ପ୍ରବଳ ଖରା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗରମ ସହ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳ। 13 ତାରିଖରେ ପଶ୍ଚିମରେ ବି ଜଳିବ ଖରା। ଇଭି ଚାଳିତ ଗାଡ଼ିକୁ ପ୍ରୋତ୍ସାହନ ଦେବାକୁ ଦିଲ୍ଲୀ ସରକାରଙ୍କ ଚିଠା ପ୍ରସ୍ତାବ। ଆଗାମୀ ଦିନରେ ଦିଲ୍ଲୀରେ ପେଟ୍ରୋଲ ଗାଡ଼ି ପଞ୍ଜୀକରଣ ଉପରେ କଟକଣା। 2028 ପରଠାରୁ ପେଟ୍ରୋଲ ଚାଳିତ ଦୁଇ ଚକିଆ ଯାନ ପଞ୍ଜୀକରଣ ହେବ ନାହିଁ। 2027 ଜାନୁଆରୀରୁ କେବଳ ଇଲେକ୍ଟ୍ରିକ୍ ତିନି ଚକିଆ ଗାଡ଼ି ପଞ୍ଜୀକରଣକୁ ଅନୁମତି। ଶାନ୍ତି ଆଲୋଚନା ପାଇଁ ଇସଲାମାବାଦରେ ଆମେରିକା ଓ ଇରାନର ପ୍ରତିନିଧି ମଣ୍ଡଳୀ। ସ୍ଥାୟୀ ଯୁଦ୍ଧ ବିରତି ସହ ହରମୁଜ ପ୍ରଣାଳୀ ଖୋଲିବା ଉପରେ ହେବ ବିସ୍ତୃତ ଆଲୋଚନା। ଇରାନର 10 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣଯୋଗ୍ୟ କହିଛି ଆମେରିକା। ସେପଟେ ଆଲୋଚନା ପୂର୍ବରୁ 15ଟି ପ୍ରସ୍ତାବ ଉପରେ ଆମେରିକାର ଫୋକସ୍।